ବିଶଲ୍ୟକରଣୀ ପ୍ରାୟ ସବୁ ଭାଷାରେ ଏହି ଉଦ୍ଭିଦଟି ବିଶଲ୍ୟକରଣୀ ନାମରେ ପରିଚିତ। ଏହାର ପତ୍ର ରସ କ୍ଷତ ହୋଇ ରକ୍ତସ୍ରାବ ହେଉଥିବା ସ୍ଥାନରେ ସେଚନ କଲେ ରକ୍ତସ୍ରାବ ଅତି ଶୀଘ୍ର ଦୂରୀଭୂତ ହୋଇଥାଏ। ଏହାର ପତ୍ର ରସ 2 ଚାମଚ କରି ପ୍ରତିଦିନ ଖାଲି ପେଟରେ ସେବନ କଲେ ଅତି ଶୀଘ୍ର ମଳରୋଧ ହୋଇଥାଏ। ତତ୍ ସଙ୍ଗେ ସଙ୍ଗେ ଏହାର ବଳବର୍ଦ୍ଧନ ମଧ୍ୟ ସହାୟତା କରିଥାଏ। ବ୍ରଣ ଉପରେ ଏହାର ପତ୍ରକୁ ବାଟି ପ୍ରଲେପ କଲେ ଅତି ଶୀଘ୍ର ବ୍ରଣ ଭଲ ହୋଇଥାଏ। 1 ଲିଟର ଛେଳି ଦୁଧରେ ମୁଠାଏ ବିଶଲ୍ୟକରଣୀ ପତ୍ର ନେଇ ଏକ ମାଟି ପାତ୍ରରେ ଧୀରେ ଜାଳ ଦେଇ ଫୁଟାଇବେ। ସିଝା ଦୁଧ ଯେତେବେଳେ 1 କପ୍ ହୋଇଯିବ, ତାକୁ ପାନ କରିବେ। ଏହିପରି ପ୍ରତିଦିନ ଥରେ ଲେଖାଏଁ ଏକ ମାସ ପର୍ଯ୍ୟନ୍ତ ପିଇଲେ ରୋଗୀ ଆରୋଗ୍ୟ ଲାଭ କରିଥାଏ। ତ ଆପଣମାନେ ଜାଣିଲେ ବିଶଲ୍ୟକରଣୀ ବିଷୟର ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ସେୟାର ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି ଓ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ କୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି କଲେ ପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।